ମୁଁ କଥାବାର୍ତ୍ତା କଲା ବେଳେ ତମେ କଥାବାର୍ତ୍ତା କରିବାରେ
ମୋର ବୁଦ୍ଧି ସୁଦ୍ଧି ନାହିଁ ନା ତମର ନାହିଁ ବା? ତମେ ଦାଣ୍ଡରେ ଆସି ଏଇ ପାଲା କରୁଛ।
ଅତି ଗୋଟେ ରାଣୀ ପଣ୍ଡା ଭଳିଆ କଥାବାର୍ତ୍ତା କରୁଛ, ହାତ ହେଲେ କି ମୁହଁକୁ ମୁହଁକୁ ସେକିବି ଝୋଲ ନପା ମତେ।
କଣ?
ରୁହ, ମୁଁ କହୁଛି, ରୁହ, ମୁଁ କହୁଛି ଶୁଣ।
ପଣ୍ଡା ପୁଅ।
ପରିବା ରେଟ୍ କେତେ ହେଲାଣି ଜାଣିଛ? ପିଆଜ ଆଗରୁ କାଟିଲେ ଆଖିରୁ ଲୁହ ବହୁଥିଲା, ଏବେ ତା ରେଟ୍ ଶୁଣିଲାକୁ ଛାତି ଥରି ଯାଉଛି, ଷ୍ଟ୍ରୋକ୍ ହେଇଯିବ।
ସେ ତମେ ସେଇଥିପାଇଁ ଏଇଭଳିଆ ଗେଟଅପ୍ ନେଇ ତମେ ଯିବ ମାଗିକି ଆଣିକି ଖାଇବ।
କାର୍ତ୍ତିକ ମାସରେ ପୁଣ୍ୟ କରିବା ଦରକାର, ଲୋକଙ୍କ ଭିତରେ ସଚେତନତା ପୁରଉଛୁ। ଆମେ ଗଲା କାଲି ଯାଇଥିଲୁ, 35 କିଲୋ ମିଳିଲା, 35 କିଲୋ
ହଁ, ଖାଲି ବାଇଗଣ ମିଳିଛି 20 କିଲୋ, ବନ୍ଧାକୋବି ମିଳିଛି 30ଟା, ଫୁଲକୋବି 10ଟା, ଚାଉଳ 35 କିଲୋ।
ଗୋଟେ। ଆଉ ଦେଖ, ସରକାର ବି ଜାଣନ୍ତୁ କଳାକାର କୋଉ ଲେବୁଲକୁ ପଳେଇ ଆଇଲେଣି।
କୋଉ ଲେବୁଲରେ କଷ୍ଟ କରୁଛନ୍ତି?
ବାସ୍, ମୁଁ କହିବା କଥାଟି ହଉଛି, ଆମେ ବର୍ତ୍ତମାନ ଯାଉଛୁ କାର୍ତ୍ତିକ ମହିମା ଲୋକଙ୍କୁ କହୁଛୁ, କରୋନା ସଚେତନତା କଥା କହୁଛୁ, ଆଇଁଷ କାହିଁକି ଖାଇବନି କହିକି ଆମେ 13 ପାଲିଙ୍ଗି କରିକି ଲୋକଙ୍କୁ ଯେମିତି
ହଁ,
ତମେ ଏଇ ଗେଟଅପ୍ରେ ଯାଉଛ।
ବୁଝଉଛୁ। ଆଉ ମୁଁ ଯାଇ ଜିନ୍ସ ପିନ୍ଧିକି ଯାଇ ଲୋକଙ୍କୁ କହିଲେ ସିଏ କହିବେ ଏଇଟା ତୁ ପରା ଏଇଟା ଆଇଁଷ ଖିଆ ଲୋକ ଭଳିଆ ଦେଖାଯାଉଛୁ।
ତମେ କି ପାପ କରୁଛ? ଛି, ମିଛ କଥା କହି ଯୋଉ ପୁରା ଏ ଉଠିଲ। ଉଠ ଗୋସେଇ, ମୁଣ୍ଡ ଟେନସନ ହେଇଗଲାଣି।
ଆରେ କୋଉ ଗୋଟେ ବାଟରେ ହଉ ପଛେ ସଂସ୍କୃତିର ଟିକେ ଆଲୋଚନା ହଉ।
ହଉ
ଅପା, ତମ ମୁଣ୍ଡ ନା ସେଟା ଗୋରୁ ମୁହାଁ ତୁଣ୍ଡ?
ଗୋସେଇ।
ବାସ୍,
ତୁ ବେଶୀ ପାଟି କରନା ବେ।
ମୁଁ କହିବି। ପୁରାଣରେ କୁହାଯାଇଛି, ଯଦି କାର୍ତ୍ତିକ ମାସରେ ଗୋଟେ ଲୋକ ସକାଳୁ ଉଠି ଗାଧେଇ ପାଧେଇ ସୂର୍ଯ୍ୟଙ୍କୁ ନମସ୍କାର କରି ତୁଳସୀରେ ଜଳ ଦେଇ ଚକୁଳିଆ ପଣ୍ଡାକୁ ଦାନ କରିବ, ତାର ସେ ଜୀବନ ସାର୍ଥକ ହେଇଯିବ।
କାର୍ତ୍ତିକ ମାସରେ ଯିଏ ପୁଣ୍ୟ ରଜିବ, ପୁଣ୍ୟ କାମ କେତ ସବୁ ତାଲିକା କରିବ।
ଆହା
ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ଛାଡ଼ିବ, ପୋଖରୀ କି ନଈ କେନାଲରେ ଯାଇ ବୁଡ଼ ପକେଇବ, ଝୁଲଣ ବୁଡ଼ ପକେଇବ।
ଆହା,
ତମେ ଗୋସେଇ ଯାହା ହଉଛ, ତମେ ତିନିଟା ଯାକ। ତୁ ଗୋଟେ ଟୁକୁଟା ମୁହଁକୁ ଏମିତି କରି କଣ କହୁଛୁ ମୁଁ ବୁଝିପାରୁନି।
ଡୋଳା ଖସି ପଡିବ ଯେମିତି ସେ।
ସେ ମତେ ଲାଗୁଛି ରହିଥା, ତା ଡୋଳା ଖସି ପଡିବ।
ନା ନା ନା,
ଏ ମତେ ଲାଗୁଛି ସେ ଶିଚରକୁ ଗୋଟେ କଥା।
ସେ ଶୁଣ, ଆଜିକାଲି ଯୁଗରେ ଖାଲିଟାରେ ମରିବା ଲାଗି ଆଉ ଦବା ଲାଗି ସବୁ ଲୋକଙ୍କର ଭାରି କଷ୍ଟ। ମରିବା ଲାଗି କିଏ ରାଜି ନୁହେଁ, ଦବା ଲାଗି କିଏ ରାଜି ନୁହେଁ।
ବା
ତେଣୁ ଲୋକଙ୍କୁ ଗୋଟେ ଭେଳିକି ନ ଦେଖେଇଲେ ସିଏ ଦେବେ ନାହିଁ।
ନାଇଁ।
ତାପରେ ମୁଁ ବି ତ ଗୋସେଇଁ ଲେବୁଲର ଲୋକ, ବାମଣ ଲୋକ, ମୁଁ ପୁଣ୍ୟ ଦାନ କରିବା ମୋ କର୍ତ୍ତବ୍ୟ।
ହୁଁ
ମୁଁ କହିବି ଲୋକଙ୍କୁ, ସିଏ ସେଇ ଖୁସିରେ ଯଦି କିଛି ପରିବା ପତ୍ର ଦେଇଦେଲେ କାର୍ତ୍ତିକ ମାସଟି ମୋର ଚଳିଯିବ।
ହୁଁ ହୁଁ
ଏବଂ ତମେ ଆମକୁ ଏଥିରେ ସହଯୋଗ କଲେ ପରିବା ପତ୍ରରେ ତମରି ଭାଗ ଅଛି।
ମଲା ଗୋସାଇଁ, କାଲି ସେ 35 କିଲୋ ପରିବା ଦେଖିନାହାନ୍ତି। ମୁଁ ଯୋଉ ଛାଣିରେ ବୁଝଉଛି, କହିବା ପୁରା ଚରଣ ନନା ବୁଝଉଛନ୍ତି।
ଆମକୁ ଦେଇଥିଲ।
ତମେ ଖାଲି କାର୍ତ୍ତିକ ମାସ ଆମେ ଠିକ ଠାକରେ କହିପାରୁଛୁ କି ନାହିଁ, ଆମର ଗୋଟେ ଟ୍ରାଏଲ ନଉନ, ଦେଖିବ ଆମେ ଏଇଖିଣା ଟୋଟାଲି କାର୍ତ୍ତିକ ମାସ କ'ଣ, କାହିଁକି, କେମିତି ଏଇଠି କବି
ହୁଁ
ଆରେ ଏଇ ଟୁକୁନା,
ବର୍ଣ୍ଣନା କରିବେ ବର୍ତ୍ତମାନ।
ହୁଁ
ଟୁକୁନା, ତୁ ଗଲୁ
ପଞ୍ଚୁକ
ସେପଟକୁ ଯା। ଏଇ ଏଇ ଏଇ, କହିଲ ଦେଖିଆ କଣ କହୁଛ କୁହ।
ଆଉ କ'ଣ ପଚାରୁନ? ଆମେ
ପଚାର।
ଗୋସେଇ, ଗୋସେଇ ବସ।
ବର୍ତ୍ତମାନ ଯାଇକି ତମ ଗାଁରେ ଯାଇକି
ଏଇ ଇଏ ବସ।
ଗଲୁ।
ପହଞ୍ଚି ଗଲୁ।
ଆହା,
ପଞ୍ଚୁକ କାହାକୁ କୁହାଯାଏ କହିଲ?
ପଞ୍ଚୁକ କାହାକୁ କହନ୍ତି? ଧରମର ମାସ ଅଟେ ଏଇ ଯେ କାର୍ତ୍ତିକ।
ଶେଷ 5 ଦିନ ଭାଇ ଜାଣ ଯେ ପଞ୍ଚୁକ। ହଁ।
ହଁ, କାର୍ତ୍ତିକ ମାସରେ ସର୍ବେ ପୁଣ୍ୟ ରଜନ୍ତି, ଯିଏ ଯୋଉ ପାରେ ଯେତେ ସୁବିଧା ଖୋଜନ୍ତି, ଭାଇନା ସୁବିଧା
ଭାଇନା।
ସୁବିଧା ଖୋଜନ୍ତି।
ଖୋଜନ୍ତି।
ଏ ଗୋସେଇ, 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 ଶୁଣ ବା, ଇଏ ଆଇଁଷ କାଇଁ ଖାଆନ୍ତିନି କହିଲ? ମୁଁ କାର୍ତ୍ତିକ ମାସରେ କିନ୍ତୁ ଆଇଁଷ ଖାଉଛି।
ତମେ ମାନେ ଅତି ପରା ଅଟ ଦୁରାଚାରୀ, ଆର ଜନ୍ମରେ ତମେ ହବ ଯେ ଘୁଷୁରୀ।
ଆହା, ଘୁଷୁରୀ।
ଆମିଷ ନ ଖାଇବାର ଦୁଇଟି କାରଣ। ଗୋଟେ ବିଜ୍ଞାନ ସମ୍ମତ କାରଣ ହେଉଛି, ଏହି କାର୍ତ୍ତିକ ମାସରେ ପାଣିରେ ଥିବା ମାଛମାନଙ୍କୁ ବସନ୍ତ ରୋଗ ଭଳିଆ ଗୋଟେ ରୋଗ ହୁଏ। ତମେ ଦେଖିବ ମାଛ ଗୁଡ଼ା ଉଲ୍ଟିକି ଭାସନ୍ତି ପାଣିରେ।
ହଁ ହଁ, ମରିଯାଆନ୍ତି।
ତ ଆଗ କାଳରେ ଆମିଷ କହିଲେ ଲୋକ ମାଛକୁ ହିଁ ବୁଝୁଥିଲେ, ଚିକେନ ମଟନ ଏଗୁଡ଼ା ଏତେ ବ୍ୟଭିଚାର ନଥିଲା। ତ ସେଇଥିପାଇଁ କାର୍ତ୍ତିକ ମାସରେ ମାଛକୁ ରୋଗ ହୁଏ ବୋଲି ଲୋକ କହନ୍ତି ଯେ ପୁଣ୍ୟ ମାସରେ ଆଇଁଷ ଖାଇବ ନାହିଁ, କାରଣ ବଗ ବି ରୋଗିଲା ମାଛକୁ ଖାଏ ନାହିଁ, ବଗ ଆଇଁଷ ଛାଡ଼ି ଦେଉଛି ବୋଲି କହନ୍ତି।
ନାହିଁ।
କିନ୍ତୁ ଆମ ପୁଣ୍ୟ ଦୃଷ୍ଟିରୁ ଦେଖିଲେ କାର୍ତ୍ତିକ ମାର୍ଗଶିର ଇଏ ହେଉଛି ବହୁତ ପୁଣ୍ୟ ମାସ।
ମାସ।
ଏ ମାସରେ ଯେତେ ମନକୁ ସତେଜ କରିବ, ଯେହେତୁ ଥଣ୍ଡା ଅଧିକା ପଡ଼େ, ସକାଳୁ ସକାଳୁ ଉଠିବା, ସକାଳୁ ଗାଧେଇବା, ତାପରେ ପୁଣ୍ୟ ଗୋଟେ ଭଗବତ ଚିନ୍ତା କଲେ ମନ ଭିତରକୁ ମାନେ କ'ଣ ସଚେତନା, ସତ୍ କଥା ମନ ଭିତରକୁ ଆସିବ।
ଆହା, ହୁଁ,
ଏଇ ସମୟରେ ଲୋକ ମନ୍ଦିରକୁ ଯାଆନ୍ତି, ମନ୍ଦିର ଝାଡ଼ୁ ମାରିବେ, ମନ୍ଦିର ଘଣ୍ଟ ବଜେଇବେ ଏବଂ ରାସ୍ତାରେ ଘାଟରେ ଯଦି କାହାକୁ ଦାନ ପୁଣ୍ୟ କରନ୍ତି ତା
ହଁ ହଁ, ତାହା 5 ଗୁଣା ହେଇଯାଏ ଏବଂ ତାର ପୁଣ୍ୟ ଫଳଟା ମଲା ପରେ ମଣିଷ ଭୋଗ କରେ।
ଭୋଗ କରେ।